So hey guys, welcome to my new vlog. ତ ଗାଇସ୍, ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜି ବ୍ଲଗ୍ଟି ହେବ କିଛି ନିଆରା, ମାନେ ଆପଣମାନେ ଟିକେ ଧ୍ୟାନ ଦେଇକି ଟିକେ ଶୁଣୁଥିବେ ଭିଡ଼ିଓଟା ଗାଇସ୍। ତ ଆଜି ଗାଇସ୍, ଆଜି ମାନେ ଆଉ କ'ଣ କହିବି ଗାଇସ୍, ମାନେ ଆଉ ମନ ଲାଗୁନି ଗାଇସ୍ ୟୁଟ୍ୟୁବ୍ରେ ଗାଇସ୍। ଗାଇସ୍, ପୁରା ସତ କଥା ଗାଇସ୍, ଆଜି ଆଉ ମାନେ ଟୋଟାଲି ଗାଇସ୍ ମନେ ବି ଲାଗୁନି ଗାଇସ୍ ୟୁଟ୍ୟୁବ୍ରେ ଗାଇସ୍। ଦେଖନ୍ତୁ ଗାଇସ୍, ମାନେ ୟୁଟ୍ୟୁବ୍ ଗାଇସ୍ ସେମିତି କିଛି ବି ମାନେ ହେଉନି ଗାଇସ୍, ମାନେ ସପୋର୍ଟ ମଧ୍ୟ ମାନେ ମୋତେ କିଛି ମିଳୁନାହିଁ ଗାଇସ୍। ତ ଆଉ କ'ଣ କରିବି ଗାଇସ୍, ଭାବୁଛି ୟୁଟ୍ୟୁବ୍ ଛାଡ଼ିଦେବି ଗାଇସ୍। ଆଉ କ'ଣ କରିବି ଗାଇସ୍, ମାନେ ପ୍ରାୟ ବର୍ଷେ ପାଖାପାଖି ହେଇଗଲାଣି ଗାଇସ୍। ତ ସେମିତି ତ ଚାଲିଥିଲା, ଭିଡ଼ିଓ ଚାଲିଥିଲା, ଅପଲୋଡ଼ ବି ହେଉଥିଲା, ଧୀରେ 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 ଚାଲିଛି ଚାଲିଛି ଗାଇସ୍। ତ ଆଉ ଗାଇସ୍ ମନ ଲାଗୁନି, କାହିଁକିନା କହିପାରିବିନି ଗାଇସ୍, ମୋତେ ଲାଗୁଛି କି ମୋତେ ସପୋର୍ଟ ଭାଇ ମାନେ ମିଳୁନାହିଁ ସପୋର୍ଟ ଗାଇସ୍। ତ ସତରେ କହୁଛି ଗାଇସ୍, ମାନେ ମୋତେ ସପୋର୍ଟ ଭାଇ ମିଳୁନାହିଁ। ତ ଆପଣମାନେ ତ ବହୁତ ସପୋର୍ଟ ବି ମୋତେ କରିଛନ୍ତି ଗାଇସ୍, ସେଥିପାଇଁ ଗାଇସ୍ ବହୁତ ବହୁତ ମାନେ ଧନ୍ୟବାଦ। ତ ଆଉ କ'ଣ କହିବି ଗାଇସ୍, ତ ଭାବୁଛି ୟୁଟ୍ୟୁବ୍ ଛାଡ଼ିଦେବି ଗାଇସ୍। ଯଦି ଭଲ ଗାଇସ୍, ମୁଁ ଭାବିଥିଲି କି ଗାଇସ୍ ଦେଖନ୍ତୁ ଯେ ଘରେ ରହିକି ମାନେ ଏଇଠି ଦୋକାନରେ ଅଛି, ମୁଁ ଦୋକାନରେ କିଛି କାମ କରୁଛି ନା, ତ ଦୋକାନରେ କାମ କରୁଛି, ଠିକ୍ ଅଛି, କିଛି ପଇସା ମିଳୁଛି। ଯେତେବେଳେ ହୟତ କିଛି ମାନେ ଦୋକାନ ଛାଡ଼ିବାକୁ ପଡ଼ିବ, ସେତେବେଳେ ଆଉ କ'ଣ କରିବି ଗାଇସ୍? ତ ସେଥିପାଇଁ ମୁଁ କହୁଛି ନା ଛାଡ଼ ଦୋକାନ ସାଙ୍ଗରେ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିବା। ୟୁଟ୍ୟୁବ୍ ହୟତ ଦେଖନ୍ତୁ ଗାଇସ୍, ମାନେ କିଛି ତ ମୋତେ ମିଳିବ ନା ପଇସା, ମାନେ ଘର ଚଳାଇବା ପାଇଁ ବା ଏମିତି କିଛି ହେବା ପାଇଁ ନା ଗାଇସ୍। ଭାବୁଛି ମାନେ ସେଟା ବି ବୋଧେ ମାନେ ମୋ ମାନେ ପୂରଣ ହେବନି ଗାଇସ୍। ମୋ ମାନେ ଆଶା ଥିଲା ଗାଇସ୍, ମୋ 3-4 ବର୍ଷ ହେଲାଣି ଗାଇସ୍ ମୁଁ ୟୁଟ୍ୟୁବ୍ରେ ଟ୍ରାଏ କରୁଛି ଗାଇସ୍। ଏମିତି ଟ୍ରାଏ କରୁଛି, ଧୀରେ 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 ଟ୍ରାଏ କରୁଥିଲି, ଅଲଗା ଚ୍ୟାନେଲ୍ ବି ଟ୍ରାଏ କରିଥିଲି। ତ ଗାଇସ୍ ତାପରେ ଦେଖନ୍ତୁ ଗାଇସ୍, ଆଗେ ମୁଁ ଦେଖିଲି କି ୟୁଟ୍ୟୁବ୍ରେ କି ଯେଉଁଟାରେ ମାନେ ଫୋକସ୍ କରିବା ନା ଗାଇସ୍, ସେଇଟା ହିଁ ମାନେ ଗୋଟେ ଜିନିଷ ଯଦି ଆମେ ଫୋକସ୍ କରିବା ନା ଗାଇସ୍, ତ ଆମେ ସେଇଟା ନିଶ୍ଚୟ ମାନେ ସଫଳ ହେବା ଗାଇସ୍। ତ ଏମିତି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଖୋଲିଥିଲି, ସେ ବି ଗାଇସ୍ ସେମିତି ଚାଲିଲାନି। ଚାଲିଲାନି କ'ଣ ଗାଇସ୍, ମୁଁ ସେଥିରେ କିଛି ଫୋକସ୍ କଲିନି, ତାକୁ ବି ଛାଡ଼ିଦେଲି। ତାପରେ ଗେମିଂ ଚ୍ୟାନେଲ୍ କରିଥିଲି, ଗେମିଂ ଚ୍ୟାନେଲ୍ଟା ଏବେ ଅଛି ଗାଇସ୍, 1000 ଉପରେ ସବସ୍କ୍ରାଇବ୍ ଅଛି ଗାଇସ୍ ତାର। ତ ତାର ଭିଡ଼ିଓ ମୁଁ ଅପଲୋଡ଼ ବି ମାନେ କରୁନାହିଁ, ମୁଁ ସେଥିରେ ମାନେ ସର୍ଟ ବ୍ଲଗ୍ ଭିଡ଼ିଓ ଗୁଡ଼ାକ ମୁଁ ସେଥିରେ ଛାଡ଼ୁଛି ଗାଇସ୍। ତ ଆଉ କ'ଣ କହିବି ଗାଇସ୍, ଦେଖନ୍ତୁ ଏଥିରେ ବି ଗାଇସ୍ ଭାବୁଛି ମାନେ ଯେଉଁ ଚ୍ୟାନେଲ୍ଟା ଆପଣ ଯେଉଁ ଚ୍ୟାନେଲ୍ଟା ଏବେ ଦେଖୁଛନ୍ତି ତପୁ ବ୍ଲଗ୍ସ ଅଡ଼ିଏନ୍ସ, ଭାବୁଛି ସେ ତାକୁ ମଧ୍ୟ ମୁଁ ଛାଡ଼ିଦେବି ଗାଇସ୍। କାହିଁକି କହିପାରିବି ଗାଇସ୍, ମୋତେ ଲାଗୁଛି ଦେଖନ୍ତୁ 600 ପ୍ଲସ୍ ମୋର ସବସ୍କ୍ରାଇବ୍ ହେଇଗଲାନି। ତ ଆଉ କ'ଣ କହିବା, 602 ନା କେତେ ସବସ୍କ୍ରାଇବ୍ ହେଇଛି, ୱାଚ୍ ଟାଇମ୍ ମାନେ 2000 ପ୍ଲସ୍ ହେଇଗଲାଣି ୱାଚ୍ ଟାଇମ୍। ତ ଆଉ କ'ଣ କହିବି ଗାଇସ୍, ଲାଗୁଛି କି ଭାଇ କ'ଣ କରିବି ଗାଇସ୍, ଛାଡ଼ିଦେବି ମୋତେ ଲାଗୁଛି ଗାଇସ୍, ମାନେ ଚ୍ୟାନେଲ୍ ଗାଇସ୍ ଆଉ ଭିଡ଼ିଓ ଅପଲୋଡ଼ କରିବିନି ଗାଇସ୍ ଆପଣମାନଙ୍କୁ। ସେମିତି ଲାଗୁନି ଗାଇସ୍ ଯେ କ'ଣ କରିବି, ମାନେ ମୁଁ ଆପଣ ବହୁତ ଟେନସନ୍ ଅଛି ଗାଇସ୍, କ'ଣ କରିବି ଗାଇସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ରଖିବି ଛାଡ଼ିବି କ'ଣ କରିବି ଗାଇସ୍। ପ୍ଲିଜ୍ ୟାର ଆପଣ ଟିକେ କମେଣ୍ଟ କରି କହିଦେବେ ଗାଇସ୍ ଯେ ଭାଇ ତୁ ରଖ କ'ଣ କର, ମାନେ କିଛି ଗାଇସ୍ ଆପଣ ପ୍ଲିଜ୍ ୟାର ଟିକେ କମେଣ୍ଟ କରି କହିଦିଅନ୍ତୁ ଗାଇସ୍, କାହିଁକିନା ମୋ ମନ ଟିକେ ହାଲକା ହେଇଯିବ ଗାଇସ୍। ତ ମୋତେ ଲାଗୁଛି କି କ'ଣ କରିବି ଗାଇସ୍, ତ ଯାହା କରିବେ ଗାଇସ୍ ଆପଣମାନେ କରିବେ, ଆପଣ ପ୍ଲିଜ୍ ଟିକେ କମେଣ୍ଟ କରି ମାନେ ଜଣାଇବେ ଗାଇସ୍ ଯେ କ'ଣ କରିବା ଗାଇସ୍। ଏନିୱେ ଗାଇସ୍ ଦେଖିବା କ'ଣ ଅଛି ଗାଇସ୍। ଗାଇସ୍ ବହୁତ ମାନେ ଆଶା ରଖିଥିଲି ଗାଇସ୍ କି ମୋତେ କିଛି ମାନେ ପବ୍ଲିକ୍ ସପୋର୍ଟ ମିଳିବ କି ଏମିତି ସେମିତି କିଛି ଗାଇସ୍। ତ ଦେଖିବା ଗାଇସ୍ କ'ଣ ହେଉଛି ଗାଇସ୍। ଏ ଭିଡ଼ିଓ ପାଇଁ ନିଶ୍ଚୟ ଭାବରେ ସେୟାର କରିବା ସାଙ୍ଗମାନଙ୍କ ସହିତ, ଯେଉଁଠି ପାରୁଛନ୍ତି ଆପଣ ମାନେ ସେ ଭିଡ଼ିଓକୁ ସେୟାର କରନ୍ତୁ ଗାଇସ୍। ଏଠି ସପୋର୍ଟ ମାନେ ଆପଣମାନେ ଯେମିତି ଚାହିଁବେ ସେମିତି ସପୋର୍ଟ ମିଳିବ ଗାଇସ୍। ଆପଣ ଯାହାକୁ ପବ୍ଲିକ୍ ଭାଇ ପବ୍ଲିକ୍ କିଛି ବି କରିପାରିବେ ଗାଇସ୍। ପବ୍ଲିକ୍ ଦେଖିବା ଗାଇସ୍ କ'ଣ କରୁଛନ୍ତି ଗାଇସ୍। ତ ଆଉ କ'ଣ କହିବି ଗାଇସ୍। ଗାଇସ୍ ଆଜି ଆଉ ଗୋଟେ କଥା ମୁଁ ଆପଣ କହି ରଖୁଛି ଗାଇସ୍। ତ ଦେଖନ୍ତୁ ଯେଉଁଥିରେ ଗାଇସ୍ ଫୋକସ୍ କରିବେ ନା ଗାଇସ୍, ସେଥିରେ ଗାଇସ୍ ପୁରା ମନ ଧ୍ୟାନ ଦେଇ ମାନେ ତାକୁ ଫୋକସ୍ କରିବେ ଗାଇସ୍। ତ ସେଥିରେ ଗାଇସ୍ ଆମକୁ ସଫଳତା ମିଳିଥାଏ ଗାଇସ୍। କିନ୍ତୁ ସଫଳତା ମିଳିବା ଆଗରୁ ଗାଇସ୍ ବହୁତ କଷ୍ଟ ହେଇଥାଏ। ଦେଖନ୍ତୁ ଯେମିତିକି ମୁଁ ମାନେ ମୋର ଯେମିତି ଦୁଇ ଦୁଇଟା ଚ୍ୟାନେଲ୍ ଗାଇସ୍ ଚାଲିଗଲା ଗାଇସ୍, ଦେଖନ୍ତୁ ମୁଁ ସେଥିରେ ଗାଇସ୍ କିଛି ଫୋକସ୍ କରିନି, ଲିଏ କରିନି, ସେଥିରେ ଗାଇସ୍ ବହୁତ ମେହନତ ମଧ୍ୟ ମୁଁ କରିଥିଲି ଗାଇସ୍। କିନ୍ତୁ କ'ଣ କରିବି ଗାଇସ୍, ମୋତେ ଲାଗିଲାନି ଯେ ସେଥିରେ କିଛି ହେବ ବୋଲି। ତ ସେଥିପାଇଁ କ'ଣ କଲା ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିଦେଲି ଗାଇସ୍। କ'ଣ କରିବି ଗାଇସ୍, ଏନିୱେ ଦେଖାଯାଏ ଚ୍ୟାନେଲ୍ ଗାଇସ୍ କ'ଣ ହେଉଛି ଗାଇସ୍। ଯଦି ଦେଖନ୍ତୁ ଗାଇସ୍ ମୁଁ କହିଦେବି ତ ସେମିତି ଯଦି କିଛି ନ ହେବ ନା ଗାଇସ୍, ତ ଚ୍ୟାନେଲ୍ଟା ଗାଇସ୍ ଛାଡ଼ିଦେବାକୁ ପଡ଼ିବ ଗାଇସ୍। କ'ଣ କହିବି ଗାଇସ୍, ମାନେ ଏନିୱେ କ'ଣ କହିବି ଆଉ କ'ଣ କହିବି ଗାଇସ୍, ମାନେ ମନ ହିଁ ଲାଗୁନି ନା, ତ ସେଥିପାଇଁ ଆଉ କ'ଣ କହିବି ଗାଇସ୍। ତ ପବ୍ଲିକ୍ ସପୋର୍ଟ ତ ନିହାତି ଭାବରେ ଦରକାର ଏବଂ ମୁଁ ଟ୍ରାଏ କରୁଛି କି ମାନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ ଗାଇସ୍, ତ ଦୋକାନରେ ରହିଲା ପରେ ସକାଳ 7, ସରି 8ଟା, 8:30ରୁ, 8:30ରୁ 2ଟା, ତାପରେ 4ରୁ 9ଟା ଏମିତି ଡ୍ୟୁଟି ହେଉଛି ନା। ତ ଡ୍ୟୁଟି ମଝିରେ ମୋତେ ଟାଇମ୍ କେତେବେଳେ ବାହାର କରିବାକୁ ପଡ଼େ। ଦେଖନ୍ତୁ ଗାଇସ୍, ଯେମିତି ଟାଇମ୍ ନାହିଁ ମୁଁ ମାନେ ସେ ଦୋକାନ ଗୋଡାଉନ୍ରେ ବସିକି ଦେଖନ୍ତୁ ଭିଡ଼ିଓ କରୁଛି, ପଛରେ କପଡ଼ା ଫପଡ଼ା ସବୁ ଅଛି ଗାଇସ୍। ତ ଆଉ ମାନେ ଏମିତି ବି ଦିନ ଆସେ, କ'ଣ ଆଉ କହିବି ଗାଇସ୍। ଏନିୱେ ତ ଦେଖିବା। ତ ଗାଇସ୍ ପ୍ଲିଜ୍ ୟାର ଟିକେ ସପୋର୍ଟ ଭାଇକୁ ଟିକେ କରନ୍ତୁ, ଏ ଭିଡ଼ିଓ ମଧ୍ୟ ସେୟାର ବି ମଧ୍ୟ କରନ୍ତୁ। ତ ଦେଖିବା ଗାଇସ୍ ଆପଣମାନେ କେମିତି ଆପଣମାନେ ରେଜଲ୍ଟ ଦେଉଛନ୍ତି। ତ ଭାଇ ଦେଖନ୍ତୁ ଗାଇସ୍, ଆପଣ ଯଦି ଭଲ ରେଜଲ୍ଟ ଦେଲେ ନା ଗାଇସ୍, କମେଣ୍ଟ ଯଦି କହିଲେ କି ଭାଇ କିଛି ନାହିଁ ଭାଇ ଆଗକୁ ମାଡ଼ି ଚାଲ ଆମେ ତୁମ ସାଥିରେ, ଏମିତି ଯଦି କିଛି ଭାଇ ହୁଏ ନା, ଯଦି ମୋତେ ଲାଗେ ଯେ ହଁ ଭାଇ ଠିକ୍ ଅଛି, ମୋ ସହିତ ମୋ ଭାଇ ଭଉଣୀମାନେ ଅଛନ୍ତି, ପବ୍ଲିକ୍ ମାନେ ମୋ ସପୋର୍ଟ ଅଛନ୍ତି ଗାଇସ୍, ତ ନିହାତି ଭାବରେ ମୁଁ ଛାଡ଼ିବିନି ଗାଇସ୍। ବିଶ୍ୱାସ କରନ୍ତୁ ମୁଁ ଛାଡ଼ିବା ଇଚ୍ଛା ନାହିଁ, କାହିଁକିନା ଦେଖନ୍ତୁ ଏନିୱେ ଗାଇସ୍ ବୟସ ତ କମ୍, ବୟସ କମ୍ ଅଛି ଗାଇସ୍, 20ରୁ 25 ଭିତରେ ଅଛି ଗାଇସ୍। ତ ଆଗକୁ ପୁଣି ଆହୁରି ବହୁତ କିଛି ଅଛି, ବହୁତ ମାନେ ଜିମ୍ମାଦାରୀ ମାନେ ଆସିବାର ଅଛି ନା, ବହୁତ ଆଗକୁ ବହୁତ ମାନେ ବୋଝ ବା ଭାର ଆସିବାର ଅଛି ଗାଇସ୍। ଏନିୱେ ଏବେ ତ ବାପା ଅଛନ୍ତି ଘରେ, ତ ସେ ତ ତାଙ୍କ କାମ ତ କରୁଛନ୍ତି। ଏବେ ମୋତେ ବି ତ କିଛି କରିବାକୁ ପଡ଼ିବ ନା ଗାଇସ୍। ତ ଦୋକାନ ଲୋକ ଦେଖନ୍ତୁ, ଦୋକାନ ଏବେ ମ୍ୟାରେଜ୍ ହେଇନି, ପୁଣି ପରେ ମ୍ୟାରେଜ୍ ହେବ, ସେତେବେଳେ ପୁଣି ଦୁନିଆ ପଇସା ଫଇସା ଦେନ୍ ଦେନ୍ ଧନ୍ ମାନେ ବହୁତ କିଛି ଅଛି ନା ଗାଇସ୍। ତ ଭାବୁଛି ଗାଇସ୍, ଦେଖନ୍ତୁ, ଯଦି ମୋତେ ଏଥିରେ ଯଦି କିଛି ମୋତେ ସପୋର୍ଟ ମିଳିଥାଏ ନା ଯାଏ, ଯେଉଁ ଆପଣମାନେ ଯେଉଁ ମାନେ ସରି, ଯେଉଁ ୟୁଟ୍ୟୁବ୍ରେ ମୋତେ ଯଦି ସପୋର୍ଟ ମିଳେ ନାହିଁ, ତ ସେଥିରେ ବେଶୀ କିଛି ମାନେ ପ୍ରୋବ୍ଲେମ୍ ହେବନି ଗାଇସ୍। କାହିଁକିନା ମୋର ଏଥିରେ ବି କିଛି ଅଛି, ମୁଁ ମଧ୍ୟ ଆଉ କାହାକୁ ମଧ୍ୟ ମାନେ ସାହାଯ୍ୟ ମାନେ କରିପାରିବି ନା। ଯଦି ଆପଣ ମୋତେ ସପୋର୍ଟ କଲେ ତ ମୁଁ ଆଉ କାହାକୁ ମଧ୍ୟ ସପୋର୍ଟ କରିପାରିବି। ତ ସେଥିପାଇଁ ୟାର ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ। ଏବଂ ଆଉ କ'ଣ ମାନେ ଆଉ ଗାଇସ୍ କ'ଣ କହିବି, ମାନେ ଭାଷା ହିଁ ନାହିଁ ଗାଇସ୍ ମୋ ପାଖରେ ଗାଇସ୍। ଆଉ ମାନେ କ'ଣ କହିବି ଗାଇସ୍ ଆପଣମାନଙ୍କୁ ଗାଇସ୍? ଆପଣ ବହୁତ ବହୁତ ସପୋର୍ଟ କରିଛନ୍ତି ମୋତେ, ମାନେ 600 ପ୍ଲସ୍ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ କ'ଣ ଆଉ କହିବି ଗାଇସ୍, ମାନେ ଟୋଟାଲି ଗାଇସ୍ ମାନେ ମୋଡ଼ ହେଉନି ଗାଇସ୍, ଯାହା ଭାବୁଥିଲି କିଛି ଗୋଟେ ବନେଇବା ବନେଇବା, ତ ଭାବିଲି ଏଇ ଭିଡ଼ିଓଟା ଗୋଟେ ବନେଇଦିଏ, ଆପଣମାନେ ଦେଖିବେ ଗାଇସ୍। ତ ଦେଖନ୍ତୁ, ମୋ ମନରେ ଯାହା ଥିଲା ମୁଁ ଆପଣଙ୍କୁ କହିଦେଲି ଗାଇସ୍, ସେମିତି କିଛି ଲୁଚା ଛପା ନାହିଁ ଯେ ଏଇଟା ସେଟା ସେଟା ଗାଇସ୍। ଏନିୱେ ଗାଇସ୍, ମୁଁ ଗାଇସ୍ ଏ ଭିଡ଼ିଓ ମାନେ ସିଙ୍ଗଲ୍ ହିଁ ବନାଏ ଗାଇସ୍, ମାନେ ଏକା ହିଁ ଭିଡ଼ିଓ ବନାଏ, ଭିଡ଼ିଓ ଏଡ଼ିଟିଂ ଏକା ହିଁ କରେ, କେହି ନାହିଁ ଗାଇସ୍। ତ ପବ୍ଲିକ୍ ସରି ମାନେ ପରିବାର ସପୋର୍ଟ ତ ସେମିତି ତ କିଛି ମୁଁ କହିନି ଯେ ଏମିତି ଭିଡ଼ିଓ କରୁଛି, ଖାଲି ଜାଣନ୍ତି ଯେ ମୁଁ ମାନେ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼େ ବୋଲି, କିନ୍ତୁ ସେମାନେ ଜାଣନ୍ତିନି ଯେ ମୁଁ ଏଇସବୁ ମାନେ କାମ ମାନେ ଏଇସବୁ ଆଗକୁ ମାନେ ଚିନ୍ତା କରିକି ମୁଁ ଭିଡ଼ିଓ ବନାଉଛି ବା ସେମିତି ସେଇ ପ୍ଲାଟଫର୍ମରେ ଅଛି ଗାଇସ୍, ମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଅଛି। ତ ଦେଖି ଗାଇସ୍ କ'ଣ ହେଉଛି ଗାଇସ୍। ଏନିୱେ ଦେଖି ଆଗକୁ ମାନେ କ'ଣ ହେବ ଦେଖିବା ଗାଇସ୍। ତ ଗାଇସ୍, ଇଏ ଥିଲା ଛୋଟ ଭିଡ଼ିଓ ଗାଇସ୍, ମୋ ମାନେ ମନରୁ ଯାହା ଥିଲା ଗାଇସ୍ ମୁଁ ଆପଣଙ୍କୁ କହିଦେଲି ଗାଇସ୍। ମାନେ ଏଇସବୁ କାରଣ ପାଇଁ ମୋତେ ଭଲ ଲାଗୁନି, ଲାଗୁନି ଲାଗୁନି ଏଗାର ବେଗାରା। ତ ଗାଇସ୍ ଦେଖିବା ଗାଇସ୍ କ'ଣ ହେଉଛି। ତ ଗାଇସ୍, ଇଏ ଥିଲା ଗାଇସ୍ ଛୋଟ ଭିଡ଼ିଓଟେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି ଗାଇସ୍, ଯଦି ଆପଣମାନେ ମୋତେ ଭଲ ସପୋର୍ଟ କରିଲେ ନା ଗାଇସ୍, ମାନେ ଏନିୱେ ବର୍ଷ ତ ସତା ଆସିଲାନି, କାଲି ଗୋଟେ ଦିନ ଲାଷ୍ଟ, ତାପରେ ବର୍ଷ ସରିଗଲା ଗାଇସ୍। ଯଦି ମୋତେ ସପୋର୍ଟ କରିନା ତାହେଲେ ବହୁତ କିଛି ମୁଁ କରିବି ଗାଇସ୍, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଦେଉଛି ଗାଇସ୍। ତ ଦେଖିବା ଆଉ କ'ଣ ହେଉଛି। ତ ଗାଇସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ପୁଣି ଦେଖା ହେବ next video. Bye bye, good bye, take care, Jay Hind, Jay Jagannath guys.